ଜିଲ୍ଲାର ବିଭିନ୍ନ ଗ୍ରାମରେ ସ୍ୱାସ୍ଥ୍ୟ ସେବା ପ୍ରତି ଯତ୍ନ ନେଉଛି ହେଲପେଜ ଇଣ୍ଡିଆ। ସେହିଭଳି ଆଜି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଉଛୁପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣପଡ଼ା ଗ୍ରାମରେ ହେଲପେଜ ଇଣ୍ଡିଆର ପ୍ରୋଜେକ୍ଟ ଅଫିସର ଶୈଳେଶ୍ୱର ଚନ୍ଦ୍ର ନାଗଙ୍କ ଅଧ୍ୟକ୍ଷତାରେ ମେଡିକାଲ ଅଫିସର ଡାକ୍ତର କେ ହରିପ୍ରସାଦ ପାତ୍ର, ସିନିୟର ଫାର୍ମାସିଷ୍ଟ ପ୍ରଶାନ୍ତ କୁମାର ହରିଚନ୍ଦନ, ସୁକାନ୍ତ କୁମାର ଭଞ୍ଜ, ଡକ୍ଟର ସୋନାଲି ସୁରଜିତ ବେଉରା, ଡକ୍ଟର ସ୍ନେହମୟୀ ସ୍ୱାଇଁ ଏବଂ ଲାବୋରେଟୋରୀ ଟେକ୍ନିସିଆନ ସୁଧୀର କୁମାର ରାୟ ପ୍ରମୁଖ ଉପସ୍ଥିତ ରହି 500ରୁ ଉର୍ଦ୍ଧ୍ୱ ମହିଳା, 300ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ 500ରୁ ଉର୍ଦ୍ଧ୍ୱ କିଶୋରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଭିନ୍ନ ପରୀକ୍ଷା କରାଯାଇ ଔଷଧ ବଣ୍ଟନ କରାଯାଇଥିଲା। ହେଲପେଜ ଇଣ୍ଡିଆର ଏଭଳି ସେବାକୁ ଗ୍ରାମବାସୀ ପ୍ରଶଂସା କରିବା ସହିତ ସମ୍ମାନିତ କରିଥିଲେ।
ପରିଚୟ।
ମୁଁ ଡକ୍ଟର କେ ହରିପ୍ରସାଦ ପାତ୍ର। ମୁଁ ହେଲ୍ପେଜ ତରଫରୁ ମୁଁ ଏଇ ନର୍ମାଲ କ୍ୟାମ୍ପରେ ଲୋକମାନଙ୍କୁ କିପରି ଆମର ୱାର୍ଲଡ ୱିମେନ୍ସ ଡେ ବିଷୟରେ ସଚେତନ କରୁଛୁ, ଆଉ ଯାହା ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଆଉ ପ୍ରେଗନେଣ୍ଟ ଲେଡି ଆଉ ନର୍ମାଲ ଆମର ଆଡୋଲେସେଣ୍ଟ ଗର୍ଲସ ମାନଙ୍କ ପାଇଁ ଯାହା ଯାହା ସ୍କିମ୍ ଅଛି, ଆମେ ତାଙ୍କୁ ସତର୍କ କରୁଛୁ। ଆଉ ଯାହା ବି ତାଙ୍କ ନର୍ମାଲ ରୋଗ ଅଛି, ଯାହା କିଛି ପରାମର୍ଶ ଦରକାର, ଆମେ ସେଇଟା ଦଉଛୁ। ଆଉ ଔଷଧ ବି ନିୟମିତ ହିସାବରେ ଆପଣ ମଝି ମଝିରେ ରେଗୁଲାର କ୍ୟାମ୍ପ ହିସାବରେ ତାଙ୍କୁ ସାହାଯ୍ୟ ଯୋଗାଉଛୁ।
କିନ୍ତୁ ଏଠି ଯୋଉ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଯେଉଁମାନେ ପେସେଣ୍ଟ ହେଉଛନ୍ତି, ବିଭିନ୍ନ ରୋଗୀ ତ ବିଭିନ୍ନ ଶୋଷଣ ଶିକାର ହେଉଛନ୍ତି। କିନ୍ତୁ ହେଲପେଜ ଇଣ୍ଡିଆ ଯୋଉ କାର୍ଯ୍ୟକ୍ରମ କରୁଛି, ଆମେ ତାକୁ ସ୍ୱାଗତ କରୁଛୁ। ତ ହେଲପେଜ ଇଣ୍ଡିଆରେ କୋଉଭଳି ସାହାଯ୍ୟ ପତ୍ର ଅଛି?
ଆମ ହେଲପେଜ ଇଣ୍ଡିଆ ତରଫରୁ ଆମେ ନର୍ମାଲ ଆମେ ତାଙ୍କୁ ପ୍ରିଭେନ୍ସନ ପାଇଁ, ଆମେ ରୋଗ କେମିତି ହବନି ଆଉ ଟ୍ରିଟମେଣ୍ଟ ଦୁଇଟା ଆମେ ତାଙ୍କୁ ସେବା ଯୋଗାଉଛୁ। ଆମେ ନର୍ମାଲ କେମିତି ଆମେ ସୁସ୍ଥ, ରୋଗ ହେବା ପୂର୍ବରୁ ଯାହା କଣ କଣ କରିପାରିବା, ଯାହାଦ୍ୱାରା ଆମେ ସୁସ୍ଥ ରହିପାରିବା, ଆଉ ଯେବେ ରୋଗ ହବ ଆମେ ତାକୁ କେମିତି ନିବାରଣ କରିବୁ, କିମ୍ବା ଆଉ ତାଙ୍କୁ ଗାଇଡ କରିଦଉଛୁ ସେ କୋଉଠି ସାହାଯ୍ୟ ପାଇପାରିବେ। ଆମର ଯେତିକି ଔଷଧ ଅଛି ଆମେ ଦଉଛୁ, ଆଉ ଆମର ଭିତରେ ଯାହା ବି ନଉଛୁ ରହୁନି, ଆମେ ତାଙ୍କୁ ହେଲ୍ପ କରୁଛୁ, ଗାଇଡ କରୁଛୁ ସେ ସାହାଯ୍ୟ ପାଇବା ପାଇଁ।
ତ ପୁରୀ ଜିଲ୍ଲାରେ ବର୍ତ୍ତମାନ ଜୟ ଜଗନ୍ନାଥ ଯୋଉ ଶ୍ରୀଜଗନ୍ନାଥ ମେଡିକାଲ କଲେଜ କରାଯାଇଛି, କିନ୍ତୁ ମୁଖ୍ୟ ରୋଗ ବର୍ତ୍ତମାନ ଆଜିର ମୁଖ୍ୟ ରୋଗ ଯୋଉ ଆମର ଅଛି ହୃଦଘାତ ଏବଂ ସ୍ନାୟୁ, କିନ୍ତୁ ତାର ବିଭାଗ ନାହିଁ। ତ କିଭଳି ଆପଣଙ୍କ ଇଏରେ କିଭଳି କହିବେ ଯେ ପୁରୀ ଜଗନ୍ନାଥ ମେଡିକାଲ କଲେଜ ସେ ବିଭାଗ ଦିଆଯାଉନି?
ଅବଭିୟସଲି ହେଲ୍ଥ ତ ବ୍ଲଡ ପ୍ରେସର ଆଉ ହାର୍ଟ ରୋଗ ଏବେ ବହୁତ ଉପରେ ରେଗୁଲାରରେ ବଢି ବଢି ଚାଲିଛି। ଆଗେ ଗୋଟେ ବିଶେଷ ଏଜ ଗ୍ରୁପରେ ହଉଥିଲା, ଏବେ ଲୋକ 30-35ରେ ବି ତା ହାର୍ଟ ରୋଗରେ ପୀଡ଼ିତ ହଉଛନ୍ତି। ଏହା ଏକ ନିଶ୍ଚିତ ଦରକାର ଜିନିଷ। ହାର୍ଟ ପାଇଁ ଆଟଲିଷ୍ଟ ସ୍ପେଶାଲିଷ୍ଟ ରହିବା କଥା। ମେସିନ୍ ତ ସବୁ ଜାଗାରେ ଅଛି, ସ୍ପେଶାଲିଷ୍ଟ 24 ଆୱାର୍ସ ଆଭେଲେବଲ ହେବା କଥା। ଆଉ ଲୋକମାନେ ସଚେତନ ହେବା କଥା। ନର୍ମାଲ ରୋଗ, ହାର୍ଟ ରୋଗ ବିଷୟରେ, ଗ୍ୟାସ୍ ବିଷୟରେ, ସବୁ ରୋଗ ଗ୍ୟାସ୍ ଭାବିକି ଘରେ ନ ବସେଇକି ସେ ଯାହା ବି ତାଙ୍କୁ ଛାତି ଯନ୍ତ୍ରଣା ଯାହା, ତାଙ୍କୁ ଡକ୍ଟର ପରାମର୍ଶ ନେଇପାରିବେ।
ନା, ବର୍ତ୍ତମାନ କଣ କହିଲେ, ସ୍ନାୟୁ ରୋଗ ଏବଂ ହୃଦରୋଗ ବର୍ତ୍ତମାନ ମାନେ ସବୁ ଜାଗାରେ ମୁଖ୍ୟ ରୋଗ। କିନ୍ତୁ ପୁରୀରେ ଯେହେତୁ ଶ୍ରୀଜଗନ୍ନାଥ ମେଡିକାଲ କଲେଜ କରାଯାଇଛି ଏବଂ ତାର ବିଭିନ୍ନ ବିଭାଗ ଅଛି, କିନ୍ତୁ ଏଇ ଦୁଇଟି ବିଭାଗ ସହିତ ଆମର କଣ କହିଲେ ପୋଡ଼ାଜଳା ବିଭାଗ ବି ନାହିଁ। ତ ସେଥିପାଇଁ ବର୍ତ୍ତମାନ ରୋଗୀମାନେ ବହୁତ ହନ୍ତସନ୍ତ ହଉଛନ୍ତି। କାହାର ଗୋଟେ ହୃଦରୋଗ ହେଲା ବେଳକୁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଯା, ଏଠିକି ଯା, ସେଠିକି ଯା। ଯାହାର କାର୍ଡ ଅଛି ସେ କରିପାରୁଛି, ଯାହାର କାର୍ଡ ନାହିଁ ସେ ପଇସା ପାଇଁ ହନ୍ତସନ୍ତ ହଉଛି। କଣ କହିବେ ତାପରେ?
ଅବଭିୟସଲି ସେଟା ଗଭର୍ଣ୍ଣମେଣ୍ଟ ଦେଖିବା କଥା। ଏସବୁ କମନ ରୋଗ, ଏସବୁ ଧ୍ୟାନ ଦେଇକି ପ୍ରତି ଡିଷ୍ଟ୍ରିକ୍ଟ ଯେମିତି ଫାଷ୍ଟ ପଏଣ୍ଟ ସର୍ଭିସ ପାଇବା କଥା। ଲୋକ ରେଫରାଲ କରିକି ଟାଇମ ନଷ୍ଟ କରିକି ନ ହବ। ଫାଷ୍ଟ ପ୍ରତି ଡିଷ୍ଟ୍ରିକ୍ଟ, ଆଟଲିଷ୍ଟ ପ୍ରତି ବ୍ଲକରେ ଫାଷ୍ଟ ରେଫରାଲ ପଏଣ୍ଟ ହେବା କଥା, ଯାହା ନର୍ମାଲ ଇସିଜି ଆଉ ଡାଇଗ୍ନୋସିସ୍ ହେବା କଥା। ପୁରୀରେ ବି ଆଟଲିଷ୍ଟ ଡିଷ୍ଟ୍ରିକ୍ଟରେ ଜଗନ୍ନାଥ ମେଡିକାଲ କଲେଜ ଆଉ ନର୍ମାଲ ଡିଏଚଏସ୍ ଆଟଲିଷ୍ଟ ସେତିକି ବର୍ନ ୟୁନିଟ୍ ଗୋଟେ ହେବା କଥା। ଲୋକ ଏତେ ଦୂର ଯାଇକି ତାଙ୍କ ସମୟ ନଷ୍ଟ ନ କରିକି ଯାହା ସେବା ପାଇପାରିବେ ଆଉ ଉପକୃତ ହେବେ। ଧନ୍ୟବାଦ।
ହଁ। ଆଗେ ଟିକେ ପଚାରିବି, ପରିଚୟ ଟିକେ।
ମୋ ନାଁ ହେଉଛି ଶୈଲେଶ ନାଗ। ମୁଁ ପ୍ରୋଜେକ୍ଟ ଅଫିସର ହେଲପେଜ ଇଣ୍ଡିଆ ପୁରୀ ଏମ୍ଏଚ୍ୟୁର। ଆଉ 8 ତାରିଖରୁ ଆମର 14 ତାରିଖ ପର୍ଯ୍ୟନ୍ତ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆମର ହେଲ୍ଥ କ୍ୟାମ୍ପ ଚାଲିଛି ମାଆମାନଙ୍କ ପାଇଁ। ଆଉ ହେଲପେଜ ଇଣ୍ଡିଆ ବିଭିନ୍ନ ପ୍ରକାର କ୍ୟାମ୍ପ କରିଥାଏ, କିନ୍ତୁ ଏଇ କ୍ୟାମ୍ପ ସ୍ୱତନ୍ତ୍ର ମାଆମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ଯେଉଁମାନେ କି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ଅଛନ୍ତି। ସେଇ ସକାଶେ ଆମର କ୍ୟାମ୍ପ ଚାଲିଥିଲା 8 ତାରିଖ ଦିନ ତଳଜଙ୍ଗରେ। ଆଜି 12 ତାରିଖରେ ଯେଉଁଟାକି ଆମର ଉଛୁପୁର ପଞ୍ଚାୟତ ବ୍ରାହ୍ମଣଖଣ୍ଡି ଗାଁରେ କ୍ୟାମ୍ପ ଚାଲିଛି। ଆଉ ପ୍ରତ୍ୟେକ ମାଆମାନଙ୍କୁ ଆମେ ପ୍ରଥମେ ସଚେତନ ବାର୍ତ୍ତା ଦେଇଥିଲୁ, ତାପରେ ତାଙ୍କର ଚିକିତ୍ସା ଆଉ ବ୍ଲଡ ଟେଷ୍ଟ, ବିଭିନ୍ନ ପ୍ରକାର ମେଡିସିନ ଦିଆହେଉଛି, ଯେଉଁଥିରେ କି ସେମାନେ ଉପକୃତ ହେଉଛନ୍ତି।
ଆଉ ଏଇ ଅଞ୍ଚଳରେ ହେଲପେଜ ଇଣ୍ଡିଆ ପ୍ରାୟ 20 ବର୍ଷ ହେଲାଣି MHU ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ଯୋଗାଉଛି, ଯେଉଁଥିରେ କି ଆମର ଆଗରୁ ବୟସ ସୀମା ଥିଲା, ଆମେ ବୟସ୍କ ଲୋକଙ୍କ ପାଇଁ କାମ କରେ, କିନ୍ତୁ ଏବେ କମ୍ୟୁନିଟି ହେଲ୍ଥ ଉପରେ ଆମେ କାମ କରୁଛେ। ତ ସେଥିପାଇଁ ଆଜି ବିଶେଷ ଦିନରେ ଆମେ ମା ମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ।
ହେଲପେଜ ଇଣ୍ଡିଆ ପୁରୀ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଯେଉଁ ସେବା ଯୋଗାଇ ଦେଉଛି, ତ ଆପଣ ମାନଙ୍କୁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ହେଲପେଜ ଇଣ୍ଡିଆର ଯେଉଁ ସାହାଯ୍ୟ ସହଯୋଗ ସବୁ ରହିଛି, ତ ବିଭିନ୍ନ ମହିଳାଙ୍କଠୁ ଆରମ୍ଭ କରି ପୁରୁଷମାନେ ବିଭିନ୍ନ ସୁଯୋଗ ପାଉଛନ୍ତି। କିନ୍ତୁ ପୁରୀରେ ଯେଉଁ ଜଗନ୍ନାଥ ମେଡିକାଲ କଲେଜ କରାଯାଇଛି, ତ ମୁଖ୍ୟ ହେଉଛି ବର୍ତ୍ତମାନ ହୃଦରୋଗ, ସ୍ନାୟୁ ରୋଗ ଏବଂ ପୋଡ଼ାଜଳା ଯେଉଁ ବିଭାଗ, କିନ୍ତୁ ପୁରୀରେ ସେଇଟା ନାହିଁ। ତ ଆପଣ କିଭଳି ଆବେଦନ କରିବେ ସରକାରଙ୍କୁ ଯେ ପୁରୀ ଜଗନ୍ନାଥ ମେଡିକାଲ କଲେଜ ଯେହେତୁ ହେଇଛି, ପିଲାମାନେ ପାଠ ପଢୁଛନ୍ତି, ତ ଏଥିପ୍ରତି କିଭଳି ଦାୟିତ୍ୱ ଦିଆଯିବ?
ସେଥିପାଇଁ ଆମେ ଦୁଃଖିତ, କିନ୍ତୁ ଆମେ ସରକାରକୁ ଅନୁରୋଧ କରିବୁ କି ଶୀଘ୍ର ସେଇ ଜିନିଷ ଡିପାର୍ଟମେଣ୍ଟ ସବୁ ହଉ, ଯେଉଁଥିରେ କି ସେମାନେ ସେବା ପାଇପାରିବେ। ହୃଦରୋଗ ଆଉ ଜଲାପୋଡ଼ା ରୋଗ ପାଇଁ ଯେଉଁ କହୁଛନ୍ତି, ସେ ସେବାଟା ପାଇପାରିବେ। ଯେହେତୁ ସାର୍ ଯେମିତି କହୁଥିଲେ କି ରେଫରେଲ ପାଇଁ ସେମାନେ ଟାଇମ୍ ନଷ୍ଟ କରିକି ତାଙ୍କ ଦେହ ଅଧିକ ଖରାପ ହେଇଥାଏ, କିନ୍ତୁ ଆମେ ଅନୁରୋଧ କରିବୁ ସରକାରଙ୍କୁ ବି ହେଲପେଜ ଇଣ୍ଡିଆ ମାଧ୍ୟମରୁ ସେଇ ବିଭାଗଟା ଶୀଘ୍ର ହଉ, ଯେଉଁଥିରେ କି ଆମର ପୁରୀ ଡିଷ୍ଟ୍ରିକ୍ଟରେ ସେ ସେବା ସମସ୍ତେ ପ୍ରାପ୍ତ କରିପାରିବେ।
ବର୍ତ୍ତମାନ ହେଲପେଜ ଇଣ୍ଡିଆ ଯେଉଁଭଳି ସହଯୋଗ କରୁଛି, ତ ପୁରୀ ଜିଲ୍ଲାରେ ବିଭିନ୍ନ ଜାଗାରେ ପ୍ରତି ସପ୍ତାହରେ ପ୍ରତି ବ୍ଲକରେ ଏଭଳି ସାହାଯ୍ୟ କରିବାର କିଛି ଅଛି କି ଆପଣଙ୍କର?
ହେଲପେଜ ଇଣ୍ଡିଆ ଦେଖନ୍ତୁ, ଆମର ପ୍ରାୟ ପିପିଲି, ନିମାପଡ଼ା, ବ୍ରହ୍ମଗିରି, ପୁରୀ ସଦର ଆଉ ଆପଣଙ୍କର ଅନ୍ୟାନ୍ୟ ବ୍ଲକ ଯେଉଁ ଅଛି, ସେ ବ୍ଲକରେ ଆମର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ସପ୍ତାହକୁ 5 ଦିନ। ଆଉ ଆମର ଦୁଇଟା ଶନିବାର, ଯୋଉଟା second Saturday, sorry, first Saturday ଆଉ ଥାର୍ଡ ସାଟରଡେ ଆମେ ହେଲ୍ଥ କ୍ୟାମ୍ପ ଯୋଗାଇଥାଉ। ଆଉ ଏଥି ମାଧ୍ୟମରୁ ଆମେ ସ୍ୱାସ୍ଥ୍ୟ ସେବା ପ୍ରାୟ ପ୍ରତ୍ୟେକ ଗାଁରେ ଯେତିକି ଆମର ରିଚ୍ ଅଛି, ଆମେ ସେ ଗାଁରେ ପହଞ୍ଚିକି ଆମେ ସେବା ପ୍ରଦାନ କରୁଛୁ।
କିନ୍ତୁ ଏଠି ଆପଣଙ୍କୁ କହିବାକୁ ଚାହିଁବି ଯେ ବର୍ତ୍ତମାନ ବ୍ରହ୍ମଗିରି ଅଞ୍ଚଳରେ ଯୋଉ କୁସୁମପୁର ବ୍ଲକ ଅରକୁଦ ଗାଁ ଯୋଗୁ ମତ୍ସ୍ୟଜୀବୀ ମାନେ, ତ ସେମାନଙ୍କ ଝିଅ ମାନଙ୍କର ଆରମ୍ଭ ମା ମାନେ, ସେମାନେ ଏ ବିଷୟରେ କିଛି ପାଉନାହାନ୍ତି ସୁବିଧା ସୁଯୋଗ। ତ ଆପଣଙ୍କୁ ସାନପେଟଠୁ ଆରମ୍ଭ କରି ବିଭିନ୍ନ ଜାଗାରେ, ତ ଆପଣଙ୍କୁ କି ସୁଯୋଗ ଦିଆଯିବ?
ହେଲପେଜ ଇଣ୍ଡିଆ ପ୍ରଥମରୁ ସେ ଅଞ୍ଚଳରେ କାମ କରୁଥିଲା, ଯେଉଁ ସମୟରେ କି ଫାଇଲିନ, ଫନି ସମୟରେ କାମ କରୁଛି, ଯୋଉଟା କି ରିଲିଫ ପ୍ରୋଗ୍ରାମ ଥିଲା ଆମର। ରିଲିଫ ପ୍ରୋଗ୍ରାମ ସାଙ୍ଗରେ ଆମର ହେଲ୍ଥ କ୍ୟାମ୍ପ ବି ହଉଥିଲା, କିନ୍ତୁ ବର୍ତ୍ତମାନ ସେପଟେ ଆମର ରେଗୁଲାର କ୍ୟାମ୍ପ ନାହିଁ। ଆସନ୍ତା ଦିନମାନଙ୍କୁ ଆମେ ସେପଟେ ବି ରେଗୁଲାର କ୍ୟାମ୍ପ କରିବୁ ଆମେ ଭାବିଛୁ।
କିନ୍ତୁ ଆଜିକା ଦିନରେ ଯୋଉ ଅଛନ୍ତି ଯୁବତୀ ମାନେ, ସେ ଯୋଉ ମତ୍ସ୍ୟଜୀବୀ ପରିବାର, ତ ରକ୍ତସ୍ରାବଠୁ ଆରମ୍ଭ କରି ବିଭିନ୍ନ ସମସ୍ୟାର ଯୋଉ ସେମାନେ ସାମ୍ନା କରୁଛନ୍ତି, ତ ସେମାନେ ଜାଣିପାରୁନାହାନ୍ତି, ଛୋଟ ପିଲାମାନେ ଜାଣିପାରୁନାହାନ୍ତି। ତ ଆପଣ ଯୋଉ ହେଲପେଜ ଇଣ୍ଡିଆ ପରେ କିଭଳି ସାହାଯ୍ୟ କରାଯିବ?
ବିଭିନ୍ନ ମିଡିଆ ବନ୍ଧୁ ଅଛନ୍ତି, ଯେମିତିକି ଆପଣମାନେ, ଆମେ ଅନୁରୋଧ କରିବୁ ସେମିତି କେସ୍ ଆମ ପାଖକୁ ନେଇକି ଆସନ୍ତୁ, ଯେଉଁମାନେ କି ନିଡି ଲୋକ। ନିଶ୍ଚୟ ହେଲପେଜ ଇଣ୍ଡିଆ ସେଇଠି ଛିଡ଼ା ହବ ଆଉ ସ୍ୱାସ୍ଥ୍ୟ ସେବା ନିଶ୍ଚୟ ଯୋଗାଇବ।
ତ ହେଲପେଜ ଇଣ୍ଡିଆ ପକ୍ଷରୁ ସେ ଯୋଉ ଯୁବତୀ ମାନଙ୍କୁ, ଯୋଉମାନେ ଯୋଉ ରକ୍ତସ୍ରାବ ପାଇଁ ବିଭିନ୍ନ ସମସ୍ୟା ଜାଣିପାରୁନାହାନ୍ତି ଆଉ ଆସି ଖୋଲିକିରି ମା ବାପା ବି କହିପାରୁନାହାନ୍ତି, ତ ସେଭଳି କ୍ୟାମ୍ପ ଗୋଟେ କଲାବେଳେ କେମିତି ହୁଅନ୍ତା?
ହଁ, ନିଶ୍ଚୟ ଆଗାମୀ ଦିନରେ ଆମେ ନିଶ୍ଚୟ କ୍ୟାମ୍ପ କରିବୁ। ଯେହେତୁ ହେଲପେଜ ଇଣ୍ଡିଆ ଆଉ PNG ମାଧ୍ୟମରୁ ମା ମାନଙ୍କ ପାଇଁ ବିଭିନ୍ନ ପ୍ରକାର କ୍ୟାମ୍ପ କରାହଉଛି। ଆଜି ଏଇ ଯୋଉ କ୍ୟାମ୍ପ ବି କରାହଉଛି, ସେଟା PNG ଆଉ ହେଲପେଜ ଇଣ୍ଡିଆ ମିଶିକି ଆମେ କରୁଛେ। ଆଉ ଯୋଉଟା କି ଆପଣ ଆମର ଦୃଷ୍ଟିଗୋଚର କରିଛନ୍ତି ସେଇ ଅଞ୍ଚଳ ପାଇଁ, ନିଶ୍ଚୟ ଆମେ ଆଗାମୀ ଦିନରେ ସେଇଟା କ୍ୟାମ୍ପ କରିବୁ। ଯେହେତୁ ଆମର ପ୍ରାୟ 2 ମାସରେ ଥରେ ମା ମାନଙ୍କ ପାଇଁ କ୍ୟାମ୍ପ ହୁଏ, ସ୍ପେଶାଲ କ୍ୟାମ୍ପ ହୁଏ, ତ ଆମେ ସେଇ ଅଞ୍ଚଳରେ ନିଶ୍ଚୟ କରିବୁ।
ଆପଣ ଯୋଉ କହିଲେ ମା ମାନଙ୍କ ପାଇଁ କ୍ୟାମ୍ପ ହୁଏ, କିନ୍ତୁ ଯୋଉ ନବମ ଦଶମ ଶ୍ରେଣୀ ପଢୁଥିବା ପିଲାମାନେ ଭୟରେ କିଛି କହିପାରନ୍ତିନି, ତେଣୁ ତାଙ୍କ ପାଇଁ କିଭଳି ସୁବିଧା ଯୋଗାଇ ଦେବେ?
ପ୍ରଥମ ଜିନିଷ ହଉଛି, ଦେଖନ୍ତୁ, ଆମର ଏଇ ଯୋଉ କ୍ୟାମ୍ପ ହଉଛି ମହିଳାମାନଙ୍କ ପାଇଁ, କେବଳ ଏଇଟା ମହିଳାମାନଙ୍କ ପାଇଁ ନୁହେଁ, ଏଇଠି କିଶୋରୀମାନେ ଆସିପାରିବେ। ଆଉ ଆମର ଯୋଉ ଡକ୍ଟର ଆସୁଛନ୍ତି, ଯେହେତୁ ଏଇଟା ଗ୍ରାମୀଣ ଅଞ୍ଚଳ, ଆଉ ସେଥିପାଇଁ ଯୋଉ ଗାଇନିକ ଡକ୍ଟର ଆସୁଛନ୍ତି, ଲେଡି ଡକ୍ଟର ଆସୁଛନ୍ତି, ଆଉ ସେମାନେ ୱେଲ୍ ଟ୍ରେଣ୍ଡ, ଯୋଉଟା କି ବଡ଼ ବଡ଼ ହସ୍ପିଟାଲରୁ ଆସୁଛନ୍ତି। ଆଉ ସେମାନେ କାଉନସିଲିଂ କରିଥାନ୍ତି ସେମାନଙ୍କୁ, ଆଉ ଯେମିତିକି ସେମାନେ ସବୁ ଜିନିଷ ଖୋଲାଖୋଲି ଭାବରେ କହିକି ସ୍ୱାସ୍ଥ୍ୟ ସେବା ପାଇପାରିବେ।
ଆପଣ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ଗ୍ରାମାଞ୍ଚଳରେ କରୁଛନ୍ତି, କିନ୍ତୁ ଯୋଉମାନେ ମତ୍ସ୍ୟଜୀବୀ, ଯୋଉମାନେ ଚିଲିକା କୂଳରେ ବୁଲୁଛନ୍ତି, ତ ସେ ପିଲାମାନେ ଭୟ କରୁଛନ୍ତି, ତ ସେମାନଙ୍କୁ କିଭଳି ସୁବିଧା ଯୋଗାଇ ଦେବେ?
ଦେଖନ୍ତୁ, ଚିଲିକା ଯୋଉଟା କହୁଛନ୍ତି, ଆମର ପୂର୍ବରୁ କ୍ୟାମ୍ପ ଚାଲିଥିଲା, କିନ୍ତୁ ସେଟା ଜେନେରାଲ କ୍ୟାମ୍ପ ଚାଲିଥିଲା। କିନ୍ତୁ ଏଇ ଜିନିଷଟା ଆପଣଙ୍କ ମାଧ୍ୟମରୁ ଆମେ ଜାଣୁଅଛେ କି ବର୍ତ୍ତମାନ ସେଇଠି ଯୋଉ ଝିଅମାନେ ଅଛନ୍ତି, ତାଙ୍କ ବିଭିନ୍ନ ପ୍ରକାର ମହିଳା ରୋଗ ଅଛି କହିକି। ତ ଆମେ ଆଗାମୀ ସମୟରେ ଆମେ ନିଶ୍ଚୟ ସେଠି କ୍ୟାମ୍ପ କରିବୁ। ତାଙ୍କୁ ପ୍ରଥମ ଆମେ ସଚେତନ ବାର୍ତ୍ତା ଦେବୁ, କ'ଣ କ'ଣ ରୋଗ ହେଇଥାଏ ଆଉ କୋଉ ପ୍ରକାର ସେମାନେ ସେ ରୋଗଟାକୁ ଘରେ ବି କିଛି ସମାଧାନ କରିପାରିବେ, କେମିତି ପରାମର୍ଶ ନେବେ ଡକ୍ଟର ମାଧ୍ୟମରୁ। ଆଉ ଗୋଟେ ଜିନିଷ ଅଛି, ଯୋଉଟାକି ଆମ ଟେଲିମେଡିସିନ। ସେଥିରେ ବି ସେମାନେ ବିଭିନ୍ନ ଅଡ଼ିଓ କଲ୍ ଦ୍ୱାରା ଡକ୍ଟର ସେବା ପ୍ରାପ୍ତ କରିପାରିବେ, ଯୋଉଟାକି ଆମର ସରକାରୀ ଯୋଜନା ଅଛି। କିନ୍ତୁ ସେ ବିଷୟରେ ସେମାନେ, ମୁଁ ଭାବୁଛି, ସେମାନେ ଜାଣିନାହାନ୍ତି।
ଯଦି ସାଧାରଣ କିଶୋରୀ ମାନେ ଏ ସୁବିଧା ପାଇବା ପାଇଁ, ଡକ୍ଟରୀ ଚିକିତ୍ସା ପାଇଁ କାହା ସହିତ କଲ୍ କରି କାହା ସହିତ କଥା ହେବେ ଏବଂ କଲ୍ ନମ୍ବର ଟିକେ କୁହନ୍ତୁ।
ହଁ, ଦେଖନ୍ତୁ, ଗୋଟେ ଅଛି ଡିଜିଟାଲ ପ୍ଲାଟଫର୍ମ ଇ ସଞ୍ଜୀବନୀ, ଗୋଟେ ଆପ୍ ଅଛି। ସେ ଆପ୍ରେ ଯାଇକି ଆପଣ ଦେଖିବେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ସେଥିରେ ଆମର ବିଭିନ୍ନ ପ୍ରକାର ରୋଗର ଡକ୍ଟର୍ସ ଅଛନ୍ତି। ସେମାନେ ଆପଣଙ୍କର କଲ୍ ମାଧ୍ୟମରୁ ସେମାନେ ଯୋଡ଼ି ହେବେ। ଧରିନିଅନ୍ତୁ, ଆମର ୱେଲନେସ୍ ସେଣ୍ଟର ଯୋଉଟା ଅଛି, ପ୍ରାୟ ପ୍ରତ୍ୟେକ ଗାଁ କିମ୍ବା ପଞ୍ଚାୟତରେ ଗୋଟେ ଗୋଟେ ୱେଲନେସ୍ ସେଣ୍ଟର ନିଶ୍ଚୟ ଥିବ। ସେ ୱେଲନେସ୍ ସେଣ୍ଟରରେ ଯିବେ, ସେଠି ଡକ୍ଟର ପରାମର୍ଶ କରିବେ। ସେଇଠି ଯୋଉ ଡକ୍ଟର ଅଛନ୍ତି, କମ୍ୟୁନିଟି ହେଲ୍ଥ ଅଫିସର, ତାଙ୍କ ସାଙ୍ଗେ ପରାମର୍ଶ କରିବେ। ସେ ପରାମର୍ଶ କଲା ପରେ ଯଦି କିଛି ଅଧିକା ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତାହେଲେ ସେ ଭିଡ଼ିଓ କଲ୍ ମାଧ୍ୟମରୁ ଆମର ସ୍ପେଶାଲିଷ୍ଟ ଡକ୍ଟରକୁ କନେକ୍ଟ କରନ୍ତି। ଆଉ ସେ ଯେତେବେଳେ ପ୍ରେସକ୍ରାଇବ କରିବେ, ସେ ପ୍ରେସକ୍ରାଇବ ସବୁ ଜାଗାରେ ମାନ୍ୟ ଥାଏ ଆଉ ସେମାନେ ସେ ଔଷଧ ବି ସେମାନେ ପାଇପାରିବେ। ପ୍ରାୟ ୱେଲନେସ୍ ସେଣ୍ଟରରେ ସେ ବ୍ୟବସ୍ଥା ଅଛି, କିନ୍ତୁ ବହୁତ ଗୁଡ଼ାଏ ଲୋକ ଜାଣିନାହାନ୍ତି କି ଏ ସ୍ୱାସ୍ଥ୍ୟ ସେବାଟା କେମିତି ପାଇପାରିବା।
ତ ବର୍ତ୍ତମାନ ଯୋଉ ସ୍ୱାସ୍ଥ୍ୟକେନ୍ଦ୍ର ବ୍ଲକ ମାନେ କରାଯାଇଛି, ବର୍ତ୍ତମାନ ଗ୍ରାମାଞ୍ଚଳରେ କରାଯାଇଛି, ତ ସେଠାରେ ଡକ୍ଟର ରହୁନାହାନ୍ତି। ଯେଉଁମାନେ ନର୍ସିଂ ପିଲା, ସେମାନେ ତାଙ୍କୁ ମେଡିସିନ ଦଉଛନ୍ତି। ତ ପ୍ରାୟ ସମୟ ଡାକ୍ତରଙ୍କ ଅସୁବିଧା ହଉଛି। ତ ଏଇ ଯୋଉ ସାଧାରଣ ଅସୁବିଧା, ଯୋଉମାନେ କି ଛୋଟ ପିଲା, ସେମାନେ ଜାଣିପାରୁନାହାନ୍ତି, ବାପା ମାଙ୍କୁ ବି ଜଣାଉନାହାନ୍ତି, ତ ଡାକ୍ତରଖାନା ଯିବେ କେମିତି ଏବଂ ୟାର ସୁବିଧା ନେବେ କେମିତି?
ପ୍ରଥମ ଜିନିଷ ହେଲା, ଆମେ ଯେତେବେଳେ ପରିବାରରେ ପ୍ରତ୍ୟେକ ପରିବାରକୁ ଆମେ ସଚେତନ କରିବା କି ସେମାନେ କେମିତି ନିଜ ଝିଅମାନଙ୍କୁ ଏଇ ବିଷୟରେ ଜଣେଇ ପାରିବେ, ସେମାନଙ୍କୁ ସଚେତନତା ନିହାତି ଦରକାର। ଆଉ ଦ୍ୱିତୀୟ ଜିନିଷ, ସରକାରର କ'ଣ କ'ଣ ଜିନିଷ ସବୁ ଅଛି ଯୋଉଥିରେ କି ଆମେ ସ୍ୱାସ୍ଥ୍ୟ ସେବା ପାଇପାରିବା। ଆଜି ପ୍ରତ୍ୟେକ ଗାଁରେ ମୋବାଇଲ ଛୋଟ ହଉ ବଡ଼ ହଉ ସମସ୍ତେ ବ୍ୟବହାର କରୁଛନ୍ତି, କିନ୍ତୁ ସରକାରର ଯୋଜନା ବିଷୟରେ ବହୁତ ଲୋକ ଜାଣିନାହାନ୍ତି। ସେଥିପାଇଁ ମୁଁ ଅନୁରୋଧ କରିବି, ଯେମିତିକି ମିଡ଼ିଆ ଭାଇ ଆପଣମାନେ ଅଛନ୍ତି, ଆମେ ଅଛୁ, ସେମାନଙ୍କୁ ସଚେତନ କରିବା କି ସେ ସରକାରୀ ଯୋଜନାର କେମିତି ଲାଭ ଉଠେଇ ପାରିବେ। ପ୍ରାୟ ଲୋକ ବହୁତ ଗୁଡ଼ାଏ ସରକାରୀ ଯୋଜନା ବିଷୟରେ ଜାଣିଥାନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଯାହା ଯୋଜନା ଅଛି, 12 ଗୁଡ଼ା ସର୍ଭିସେସ୍ ଅଛି, ଯୋଉଟାକି ୱେଲନେସ୍ ସେଣ୍ଟରରେ ସେ 12 ଗୋଟେ ସର୍ଭିସଟା ସେମାନେ ସେ ପାଇପାରିବେ।
ତ ଆଜି ଯୋଉ ଏ କାର୍ଯ୍ୟକ୍ରମ ଏତେ ସୁନ୍ଦର ହେଲା, ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୁଁ ପ୍ରଥମରେ ଆମର ଗାଁର ଯେତିକି ମା ମାନେ ଅଛନ୍ତି, ଆମର ଏଠି ଭଲେଣ୍ଟିୟର୍ସ ଅଛନ୍ତି, ଆଉ ଏଇଠି ଆମର ଡକ୍ଟର ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି, ଆମର ହେଲ୍ଥ ଟିମ୍ ଅଛନ୍ତି, ଆଉ ଗାଁର ପ୍ରତ୍ୟେକ ବୟସ୍କ ମଉସା ମାନେ ଆମକୁ ସାହାଯ୍ୟ କରିଛନ୍ତି। ଆଉ ବିଶେଷରେ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦିଏ କି ଆମର ବାର୍ତ୍ତା ନେଇକି ସେମାନେ ଆଗକୁ ନେଉଛନ୍ତି ଆଉ ଆମର ସେବା ପ୍ରଦାନ କରିବାରେ ଆମକୁ ସାହାଯ୍ୟ ହେଉଛି। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।